ମୋଦି ସରକାରଙ୍କ ତୃତୀୟ କାର୍ଯ୍ୟାଳୟରେ ପ୍ରଥମ ବଜେଟ୍ରେ ସେ ମହିଳାଙ୍କୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଆଉ ଯଦି କାଲି ଆମେ ଦେଖିବା କାଲିର ବଜେଟ୍ କଥା, ସେଠି ମହିଳାଙ୍କୁ ମଧ୍ୟ ଅର୍ଥମନ୍ତ୍ରୀ ଅଧିକ ଗୁରୁତ୍ୱ ଦେଇଛନ୍ତି। ସେ ସେଠାରେ 13 ଥର ମହିଳା କହିବା ସହିତ ମହିଳାମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ 3 ଲକ୍ଷ କୋଟି ଟଙ୍କାର ଅନୁଦାନ ରାଶି ମଧ୍ୟ ଦେବା ପାଇଁ କହିଛନ୍ତି। ଆଉ ଯଦି ଦେଖିବା, ଆମେ ବର୍ତ୍ତମାନ ଅଛୁ ଜଣେ ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ସେଇ ବିଷୟରେ କଥା ହେବା, କେମିତି ମୋଦି ସରକାର ସମସ୍ତଙ୍କୁ ଶିକ୍ଷା ହେଉ, ଚାକିରି ହେଉ କିମ୍ବା ରୋଜଗାରକ୍ଷମ କରିବା ପାଇଁ କିପରି ପ୍ରୋତ୍ସାହନ ଦେଉଛନ୍ତି, ସେ ବିଷୟରେ କଥା ହେବା। ସେମିତି ଜଣେ ଅଛନ୍ତି, ଆମ ପାଖରେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ କଥା ହେବା। କି ଆପଣଙ୍କ ନାଁଟା କ'ଣ, କେଉଁଠୁ ଆସିଛନ୍ତି?
ପ୍ରଥମେ ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୋଟି କୋଟି ଧନ୍ୟବାଦ ଆଉ ପ୍ରଣାମ ଜଣାଉଛି। ସେ ମହିଳାମାନଙ୍କୁ ଯେଉଁ ପ୍ରତିଶ୍ରୁତି ସବୁ ଦେଇଥିଲେ, ଆସ୍ତେ ଆସ୍ତେ ପୂରଣ କରାହେଉଛି। ଆଉ ଆମମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ସେ ଯାହା ଯାହା ସବୁ କରୁଛନ୍ତି, ସେଥିରେ ଆମେ ଖୁସି। ଆଉ 3 ଲକ୍ଷ କୋଟି ଟଙ୍କାର ସହାୟତା ବି ମହିଳାମାନଙ୍କୁ ଦିଆଯାଉଛି, ସେଇଟା କାଲି ଆମେ ଶୁଣିକିରି ବହୁତ ଖୁସି।
ଯେମିତିକି ଆହୁରି ବି ଯୋଜନା ମହିଳାଙ୍କ ପାଇଁ ହେଉଛି, ସେ ଅସ୍ମିତା ହଉ କିମ୍ବା ଅନ୍ୟ ପ୍ରକାର
ଅସ୍ମିତା ହଉ, ସୁଭଦ୍ରା ଯୋଜନା ହଉ, ସବୁ ସେଇଟା ମିଳିବ। କିନ୍ତୁ ଯେଉଁଟା 24-25 ବର୍ଷରେ ନ ହେଇପାରିଲା, ସେଇଟା 2 ମାସରେ ହେଇଯିବ କି? ସେଇଟା ଆସ୍ତେ ଆସ୍ତେ ପୂରଣ ହେବ। ତେଣୁ
ତ ମୋଦି ଯାହା ଦେଇଛନ୍ତି ପ୍ରତିଶ୍ରୁତି, ସେ ଧୀରେ ଧୀରେ ପୂରଣ କରୁଛନ୍ତି। ତ ଆପଣମାନେ କେତେ ଖୁସି ଅଛନ୍ତି?
ପୂରଣ ଆମେ ଯେତେ ଖୁସି ସେଇଟା କହିପାରିବୁନି, ଆମେ ବହୁତ ଖୁସି।
ଜଣେ ମହିଳା ହିସାବରେ ଆପଣଙ୍କୁ ମୋଦିଙ୍କ ଗୁରୁତ୍ୱ ମିଳୁଛି।
ଗୁରୁତ୍ୱ ମିଳୁଛି।
ସେ ବିଷୟରେ କ'ଣ କହିବେ?
ଗୁରୁତ୍ୱ ମିଳୁଛି, ଆମେ ନିଜେ ସ୍ୱାବଲମ୍ବୀ ହେଇପାରୁଛୁ, ଆମେ ବହୁତ ଖୁସି, ଆମେ ସେ ଖୁସିର ସୀମା ନାହିଁ।
ଯଦି ଅନୁଦାନ ରାଶିଟା ମିଳିବ, ତ ସେଇଥିରେ ଆପଣ କ'ଣ କରିବାକୁ ଚାହୁଁଛନ୍ତି?
ଆମେ ଯାହା ହେଲେ ଆମର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଅଛି, ଆମେ ସେଥିରେ କିଛି ବିଜନେସ୍ କରିବୁ। ବିଜନେସ୍ କରିକି ଆମେ ଇନକମ୍ କରି ଆମେ ମାନେ ପରିବାର ପୋଷିବୁ ଆଉ।
ମାଉସୀ, ଯେମିତିକି କାଲି ବଜେଟ୍ ବାହାରିଲା ଆଉ ସେଇ ବିଷୟରେ ଆପଣ କ'ଣ କହିବେ?
ପ୍ରଥମେ ମୋର ମୋଦି ବାବୁଙ୍କୁ ମୋର ପ୍ରଣାମ, କୋଟି କୋଟି ପ୍ରଣାମ। କାଲି ଯେଉଁ ବଜେଟ୍ ବାହାରିଛି, ମୁଁ ବହୁତ ଖୁସି, ବହୁତ ଖୁସି। ଏମିତି ଆମର ଆଗକୁ ଚାଲୁ, ଭଗବାନ ତାଙ୍କୁ ବହୁତ ଖୁସି ଦିଅନ୍ତୁ। ଆମେ ଯେଉଁ ହାତ ପତଉଥିଲୁ ସ୍ୱାମୀମାନଙ୍କୁ କି ପୁଅମାନଙ୍କୁ ପଇସା, କିନ୍ତୁ ଆମେ ସେ ପଇସାରେ କିଛି ଉନ୍ନତି କରିପାରୁ, ଆମ ନାତି ନାତୁଣୀକୁ ଆମେ ପାଠ ପଢ଼େଇ ପାରୁ, ଆମ ପୁଅ ବୋହୂଙ୍କୁ ଟିକେ କିଛି ଭଲ ଇଏ କରିପାରୁ। କିନ୍ତୁ ଆମର ଏତିକି ଅନୁରୋଧ, ମୋଦି ବାବୁ ଆଗକୁ ଯାହା କରୁଛନ୍ତି ବହୁତ ଭଲ କରନ୍ତି, କିନ୍ତୁ ଆମର ବହୁତ ଖୁସି।
କେତେ ଯେମିତିକି ଆଗରୁ ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା ବାହାରିଥିଲା, ତାପରେ ଅସ୍ମିତା, ଏବେ ରୋଜଗାର କରିବା ପାଇଁ 3 ଲକ୍ଷ କୋଟି ଟଙ୍କା, ସେଇ ବିଷୟରେ କ'ଣ କହିବେ? ସେ ଯଦି ଟଙ୍କାଟା ମିଳିବ, ତାକୁ ନେଇକି କ'ଣ ଆପଣ କେଉଁ କାମରେ ବ୍ୟବହାର କରିପାରିବେ?
ଶୁଣ ଝିଅ, ମୋତେ ବୟସ 68 ହେଲେ ସୁଦ୍ଧା ମୁଁ ଆଜି ଯାଏଁ ବିଜନେସ୍ କରିଛି, ସିଲେଇ ବି କରୁଛି, ଦୁଇ ଦୁଇଟା ମେସିନ୍ ବି ପକେଇଛି ମୁଁ, କିନ୍ତୁ କପଡ଼ା କିଣିପାରୁନି। ଯିଏ ବାହାର ଲୋକ ଦେଲେ ମୁଁ ଖଣ୍ଡେ କରିକି ତାଙ୍କୁ ମଜୁରୀ ପାଉଛି। ଯଦି ମୋତେ ମିଳିବ, ମୁଁ ଲୁଗାପଟା କିଣିପାରିବି, ବହୁତ କପଡ଼ା ବି କିଣିପାରିବି, ମୁଁ ନିଜର ଗୋଟେ ବ୍ୟବସାୟ କରିପାରିବି। ଯଦି ନ ହେଉଛି, ମୋ ମେସିନ୍ ବି ଫଟୋ ଉଠେଇକିରି ନିଅନ୍ତୁ। ମୁଁ ମୋଦି ବାବୁଙ୍କୁ ଏତିକି ପ୍ରାର୍ଥନା କରୁଛି, ସବୁ ମହିଳାମାନଙ୍କୁ ଏମିତି ଭଲରେ ରଖନ୍ତୁ, ଭଲ କରନ୍ତୁ, ଆଉ ତାଙ୍କୁ ବହୁତ କୋଟି କୋଟି ପ୍ରଣାମ, ବହୁତ ଧନ୍ୟବାଦ।
ଯାହା ଦେଖିଲେ କି ସେ ବି ବହୁତ ଭାବବିହ୍ୱଳିତ ହେଇଯାଇଛନ୍ତି, କାରଣ ମୋଦି କୁହନ୍ତି ଯାହା ସେ ନିଶ୍ଚୟ କରନ୍ତି, କାରଣ ସେ ସମସ୍ତଙ୍କ ସାଥ ଦେଇଛନ୍ତି। ସେ ଛୋଟ ପିଲାଙ୍କୁ ହଉ କିମ୍ବା ମହିଳାମାନଙ୍କୁ, ସେ ସବୁବେଳେ ସେ ଚାହାନ୍ତି କି କେମିତି ମହିଳାମାନେ ଆଗକୁ ବଢ଼ିବେ, କେମିତି ରୋଜଗାରକ୍ଷମ ହେବେ, କେମିତି ନିଜ ସଂସାରକୁ ନିଜେ ଚଳେଇବେ, ସେମିତି ନିଜ ପାଇଁ ନିଜେ ଲଢ଼ିବେ। ସେଥିପାଇଁ ମୋଦି ସବୁବେଳେ ଆଗ ରହିଛନ୍ତି। ଆଉ ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିନୋଦଙ୍କ ସହ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।